अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରହିଯାଅ। ଗୋଟେ ଝିଅକୁ ଆପଣମାନେ ଏମିତି ଆରେଷ୍ଟ କରିକି ନେଇପାରିବେନି। ମୁଁ ଯିବାକୁ ରାଜି ଅଛି, ହେଲେ ତା ପୂର୍ବରୁ ମୁଁ ମୋ ଲୟରଙ୍କୁ ଇନଫର୍ମ କରିବାକୁ ଚାହୁଁଛି। ମୁଁ ମୋ ଲୟରଙ୍କ ସହିତ କଥା ହେବି।
ନେ, ଫୋନ୍ ନେ, କଥା। ଆରେ ନଉନୁ। ଶୁଣ ରିଚା, ତୁ ଯେତେ ବଡ଼ ଓକିଲଙ୍କ ସହିତ ଆଜି କଥା ହେଲେ ବି ତତେ ଆଜି କେହି ବି ବଞ୍ଚେଇ ପାରିବେନି।
ମୁଁ ମୋ ରୁମ୍ରେ ଯାଇ କଥା ହେବାକୁ ଚାହୁଁଛି।
ଏଠି କ'ଣ ପ୍ରୋବ୍ଲେମ୍ ଅଛି?
ଇନ୍ସପେକ୍ଟର, ମୁଁ ହେଉଛି ଗୋଟେ ଝିଅ, ମୋତେ ୱାସରୁମ୍ ଯିବାର ଅଛି।
ଭାଇ, ର୍ୟାଞ୍ଚୋ ଆଉ ଝରକା ପଟେ ଖସିକି ଚାଲିଯିବନି ତ?
ଅନୁରାଗ, ଏତେ ଉପରୁ ସେ ଯଦି ଡେଇଁକି ଯାଏ ତାହେଲେ ତା ଗୋଡ଼ ହାତ ଆଉ ରହିବ ତ? ତମେ ଚିନ୍ତା କରନି ଅନୁରାଗ, ସେ ଆଜି କୁଆଡ଼େ ବି ଖସିକି ଯାଇପାରିବନି। ଭଗବାନଙ୍କ ଘର ଦୂର ହେଇପାରେ ସତ, ହେଲେ ଅନ୍ଧାର ନୁହେଁ।
ନାଇଁ ରିଚା, ତୁ ଏତେ ଜଲ୍ଦି ହାର ମାନିପାରିବୁନି। ତତେ କିଛି ଗୋଟେ କରିବାକୁ ପଡ଼ିବ।
ଆରେ ମ୍ୟାଡ଼ାମ, ଏତେ ସମୟ କ'ଣ କରୁଛନ୍ତି? ବାହାରକୁ ଆସନ୍ତୁ।
ସବୁ ଦୋଷ ତମକୁ ମୁଣ୍ଡେଇବାକୁ ହବ ଦଶରଥ କାକା। ମୋ ପାଖରେ ଏବେ ଏଇ ଗୋଟିଏ ରାସ୍ତା।
ଆରେ ମ୍ୟାଡ଼ାମ, ଭିତରେ ଏତେ ସମୟ ହେଲା କ'ଣ କରୁଛନ୍ତି? ବାହାରକୁ ଆସନ୍ତୁ।
ଆଉ କେତେ ନାଟକ ଦେଖିବ ଦଶରଥ କାକା? ସତ କଣ ତମେ ଭଲ ଭାବରେ ଜାଣିଛ। କୁହ ସମସ୍ତଙ୍କୁ, କହୁନ କଣ ପାଇଁ? ମାରିଦେବି, ମାରିଦେବି ମୁଁ ଆଜି ତମକୁ। ତମେ ମୋ ଅକିଙ୍କୁ ମାରିବାକୁ ଚେଷ୍ଟା କଲ। କୁହ, କଣ ପାଇଁ ଏସବୁ କଲ? କୁହ।
ମୁଁ ଆଉ କ'ଣ କରିଛନ୍ତି ମ୍ୟାଡ଼ାମ? ମୁଁ ଆପଣଙ୍କ ଲୁଣ ଖାଇ ସେତେବେଳେ ମୁଁ ଆପଣଙ୍କ କଷ୍ଟ ଆଉ ଦେଖି ସହିପାରିଲିନି। ଅକ୍ଷୟ ସାର୍କୁ ଆପଣ ଏତେ ଭଲ ପାଉଛନ୍ତି, ହେଲେ ଅକ୍ଷୟ ସାର୍ ଆପଣଙ୍କ ଭଲ ପାଇବାକୁ ଜମାରୁ ବୁଝିପାରୁନାହାନ୍ତି। ମୁଁ ଭାବିଲି ଲକ୍ଷ୍ମୀ ବେଟକୁ ମାରିଦେଲେ ଅକ୍ଷୟ ସାର୍ ଆପଣଙ୍କ ଭଲ ପାଇବାକୁ ବୁଝିପାରିବେ ଆଉ ଆପଣଙ୍କୁ ନିଜର କରିନେବେ। ଆଉ ମୁଁ ଯଦି ଏ କଥା ଆପଣଙ୍କୁ କହିଥାନ୍ତି, ଆପଣ କେବେ ବି ମୋତେ ଏ କାମ କରିବାକୁ ଦେଇନଥାନ୍ତେ। ସେଥିପାଇଁ ମୁଁ ଏମିତି ଷ୍ଟେପ୍ ନେଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।